ଯମୁନା କୂଳରେ ଆସି କହିଲେ ପ୍ରବେଶ ମହବଲେ ଯମୁନାର ବଢୁଆ କଳ କାଲି ପ୍ରଭାତ ଆସିବେ ଏଣେ ବ୍ରଜ ତାହାଙ୍କ ନିମନ୍ତେ ଆଜ ହେବି ନା ଉରିଆ, ତାହାଙ୍କ ନିମନ୍ତେ ଆଜ ହେବି ନା ଉରିଆ। ଯମୁନାକୁ ନାହିଁ, ଯମୁନାକୁ ନାହିଁ, ଏ ଚାଲୁଛି ରଣିଆ।
ଏ ସଂସାର ରୂପକ ନଦୀରେ ନର ନାରୀ ମାନେ କେମିତି ଟିକେ ପାର ହେବେ। ସଖୀମାନେ ତ ଆସିନାହାନ୍ତି, ବିପଦର ଗାଇକିରି ମତେ ପଛକୁ ଯିବା। ଆସ କିଏ ପାର ହେବ, ଇଏ ପାରଟା ସମସ୍ତେ ହେବ ଯେ। ଆସ କିଏ ପାର ହେବ, ପାର ହେବ, ହରିନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ପାର ହେବ, ହରିନାମେ ଡଙ୍ଗା ଚାଲିଛି। ପାର ହାତ ଧରି ଗାତ, ପାର ହାତ ଧରି ଗାତ, ନାବିକ ପାର କରୁଛି, ହରିନାମେ ଡଙ୍ଗା ଚାଲିଛି। ଏ ବାବୁ, ଏ ହରିନାମର ସିନା ଡଙ୍ଗାଟା ଚାଲିଛି। ଏ ଡଙ୍ଗାଟାରେ କେତେ ଖଣ୍ଡ ପଟା, କେତେ ଖଣ୍ଡ କଟା ଲାଗିଛି କହିବେନି? ନାବରେ 6 ଖଣ୍ଡି ପଟା ଲାଗିଛି, 25 କଣ୍ଟା। ନାବରେ 6 ଖଣ୍ଡି ପଟା ଲାଗିଛି, 25 କଣ୍ଟା। 772 ରଜୁ, 772 ରଜୁ, ନାବିକ ଜାଲ ଗୁନ୍ଥିଛି, ହରିନାମ ଡଙ୍ଗା ଚାଲିଛି। ଏ ସମସ୍ତେ ସିନା ପାର ହେବେ, କିନ୍ତୁ ପାର ହେବାର ପାଉଣାଟି କେତେ? କଲା ସେ 3 ଟଙ୍କା ଠଣା ପାର ହେବାର ପାଉଣା। ସେ 3 ଟଙ୍କା ଠଣା ପାରି ହେବାର ପାଉଣା। ନାବିକଟି ଅଟେ ଯୁବା, ନାବିକଟି ଅଟେ ଯୁବା, ମୋର ହୃଦୟ ଭାବୁଛି ହରିନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ପାର ହେବ, ପାର ହେବ, ଏ ହରିନାମେ ଡଙ୍ଗା ଚାଲିଛି। ହେ ବାବୁ, ସହଜେ ସମୟ ସ୍ୱଳ୍ପ, ଦେଖିବା ଅପରପକ୍ଷ ଘାଟରେ କିଏ ଡାକୁଥିଲେ, ଟିକେ ପଚାରି ବୁଝିବା। କାର୍ଯ୍ୟ ବ୍ୟସ୍ତ ତ ସମସ୍ତେ। ଏ ମୁଁ ଦୀପଦ ନ ଖାଲି ଆପର କରିବ। ଯଦି ମୁଁ ଗାଇବା ଶେଷ ପର୍ଯ୍ୟନ୍ତ ସଖୀମାନେ ଠିଆ ହେଇଯାନ୍ତି ତାହେଲେ ଠିଆ ହେତା। ହଉ ଦେଖିବା, ମୁଁ ଦୀପଦ ଗାଉ ଗାଉ ସଖୀମାନେ ଆଉଛନ୍ତି କି ନାହିଁ ଜଣା ପଡ଼ିବ, ଟିକେ ପଚାରି ବୁଝ ତ। ମୋ ଘାଟରେ କିଏ, ଘାଟରେ କିଏ, କିଲୋ ମୋ ଏରିଆରେ କିଏ, କିଲୋ ମୋ ଘାଟରେ କିଏ ବୋବେଇଲା ବେ? ଆତମ ମଲା ଗଛରେ ଏବେ ଫଳ ଫଳିଛି, ଟିକେ ଚଢିକିନି ଦୁମ୍ବିବାକୁ ପଡିବ। ଛୋଟ ଗଛରେ ବଡ ଫଳ କି ବଡ ଗଛରେ ଛୋଟ ଫଳ ଟିକେ ଚେକ୍ କରିବାକୁ ପଡିବ। କିଲୋ ମୋ ଘାଟରେ କିଏ, କିଲୋ ମୋ ଏରିଆରେ କିଏ ବେ?
ହେ ଅନାରେ
ଗଡସନ୍ତ୍ରୀ ସଖି ଆସନ୍ତୁ। ଗଡସନ୍ତ୍ରୀ ସଖି ମଞ୍ଚକୁ ଆସନ୍ତୁ। ଗଡସନ୍ତ୍ରୀ ସଖି ମଞ୍ଚକୁ ଆସନ୍ତୁ।
ଆଉ ବଢି ଦେଖି ଧରିଅଛି। ହେତେବେଳୁ ଖାଲି ଠାରଉଛ, ଗୋଟେ ବି ମାଲ ଦେଖା ଦର୍ଶନ ଦବାର ନାହିଁ। ହଉ, ଯେତେ ଠାରଉଛ ଠାର, ବୁଢା ମଣିଷ ଠାରିଲେ କଣ ଟୋକି ମାନେ ଆଇବ କି? ଟୋକା ଠାରିଲେ ଟୋକି ଆଇବ ନା ଆଉ। କିଲୋ ବଢି ଦେଖି ଧରିଅଛି ମକା ତ ବାଡି କିଲୋ ଘାଟ କୂଳେ ଥାଇ। ଏ ବାବୁ, ଏ 2-3 ବର୍ଷ ହେବ ମୋ ଘାଟ ଖଣ୍ଡକ ବନ୍ଦ ଥିଲା, ତାଲା ପଡିଥିଲା। ଶଳା କରୋନା ମହାମାରୀ ଆଇଲା, କେତେ କଣ କଲା, କେତେ କଣ ନ କଲା। ଏ ଘାଟରେ ମୋର ଆଉ କେବେ ଆଉ କିଛି ପାର କରିବା ପାଇଁ ହେଲା ନାହିଁ। କେମିତି କିରେ ପୁଅ? କଲା ଦେଖ କରୋନା ଭାଇରସ ଓଡ଼ିଶା ହେଲା ପ୍ରବେଶ, ସମସ୍ତଙ୍କୁ କରେ ଗ୍ରାସ। ଦେଖ କରୋନା ଭାଇରସ ଓଡ଼ିଶା ହେଲା ପ୍ରବେଶ, ସମସ୍ତଙ୍କୁ କରେ। ଏ କରୋନା ଆଇଲା, ଯାହା କଲା କଲା, ତା ପଛରେ ଟିକେ ତାଲା ମେଲେଇବାକୁ ଟିକେ ମନଟା ହେଲା ଯେ ଗଲା ବେଳକୁ ଶଳା ପୁଣି ଗୋଟେ ରୋଗ ମାଡ଼ି ଆଇଲା। କିରେ ପୁଣି କଣ ଆଇଲା କିରେ? ତା ପଛରେ ଓମିକ୍ରନ, ଇଏ ତା ପଛରେ ଓମିକ୍ରନ ରୋଗ ଆସିଲା ମାଡ଼ି କିଲୋ ଘାଟ କୁଢ଼େ। ଏ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ଯିଏ ହେଉ ଥାଉ କିବା ଯାଅ ବାହୁଡ଼ି କିଲୋ ଘାଟ କୂଳେ ଟିକେ ଡାକ। ଏ ପୁଅ, ଯାହା ଜଣା ପଡୁଛି ମୁଁ ଏ ଘାଟ ପ୍ରବେଶ ଗୀତ ଗାଇକି କିଛି ମୂଲ୍ୟ ନାହିଁ। ଆଉ କାହା ପାଇଁ ଗାଇବି? କଣ ପଡିଛି କିଲୋ? କିଏ କେଉଁ ଆଡୁ ଆସିଣ ତୁମ୍ଭେ ଛାଡୁଛ ଡାକ, ମନେ ଲାଗେ ମଟକ ପରିଚୟ ଟିକେ କହିଲେ ଲୋ ନାମ ନେବ ନାବିକ। ବେପାର।
ସେଇ ସ୍ୱରରେ, ଯୋଉ ସ୍ୱରରେ।
ଏ ସାରେ ଲାଭ ସ୍ୱର ଖାଲି, ଆଲବମ ଫାଲବମ କିଛି ନାହିଁ। ଆଜ୍ଞା ସାରେ, ମୁଁ ଆଜ୍ଞା ସିନା ପଚାରୁଛି, ଆପଣ ମଝିରେ ବନ୍ଦ କିଆ ହବା? ମୋ ବାଜା ଛିଡ଼ିବ ସେ ଗାଇବେ, ତାଙ୍କର ଛିଡ଼ିବ ସେ ଗାଇବେ, କଥାବାର୍ତ୍ତା ହବ ନାହିଁ ଆଜ୍ଞା। ହଁ, ଏଟା ସାର୍ ଅଛି। ନାଇଁ, ଆଲବମ କିଆ ଗାଇବା? ଏରା ଗୁଆ ଘିଅ ଛେଳି ଘିଅ ଏରା କଣ ହବ? ଏରା ଦରକାର ନାହିଁ। ହଉ ଆଜ୍ଞା, ସେ କହିଲେ ଆମେ ଗୋପପୁରରୁ ଆସିଅଛୁ, ମଥୁରାକୁ ଦଧି ବିକ୍ରୟ କରିନେବୁ। କଣ? ନାଇଁ, ହଁ, କରେକ୍ଟ। ଦଉନି ମାଇକ୍ ସାର୍।
ପରିଚୟ ମାଗିବେ, ପରିଚୟ ଦେଲେ ସେ କହିବେନି। ଆପଣ କିଛି କୁହନ୍ତୁନି, କରିବା ଆପଣ ଶୁଣନ୍ତୁ।
ଯାହା ଜଣା ପଡୁଛି ଦିଟା ଚେୟାର ଆଣିବା କଥା, ଗୋଟେ ଚେୟାର ଆଣିଥିଲେ ଶଳା ଭୁଲିଗଲେ ବୋଧେ। ହଉ, ନାଇଁ କି? ହଁ, ଭଲା ସାର ତଳେ କହିଲେ ଭଲ ଲାଗିବ କି? ନିଜ ଲୋକ ଯାହା ହଉ ଆମର। ହଉ, ଏ ପୁଅ, ସେ କହିଲେ ଆମେ ଗୋପପୁରରୁ ଆସିଅଛୁ, ମଥୁରାକୁ ଦଧି ବିକ୍ରୟ କରି ନବୁ ରେ ବାବୁ। କଥାବାର୍ତ୍ତାଳାପ ବନ୍ଦ, ଖାଲି ଲାଭ କରି ସ୍ୱର ମୀମାଂସା ହବ। ଏଥିରେ ପ୍ରଶ୍ନ ଯାଉ, ଅସୁବିଧା ଯାଉ।
ମାସ ଯାଉ ଏ ସେଠି ମାସ ଯାଉ, ପଦେ ପଦେ କି ଆଖ୍ୟା ନବଦୀପ ନଦିଆ ଚମ୍ପୁ କିଛି ଛାନ୍ଦରା କିଛି ନାହିଁ, ଖାଲି ପଦେ ପଦେ ନାମ କରି ସ୍ୱର୍ଗ ଯାଉ। ଆଜ୍ଞା, ମାସ ଟିକେ ଶୁଣନ୍ତୁ ଆଜ୍ଞା। କିଲୋ ଗୋପପୁରେ ହାଟ ନାହିଁ କିଲୋ, ଯାଅ ମଥୁରା ପୁର କରିବାକୁ ବେପାର। କେଉଁ ଦେଶରେ ଯାଉଛ କୁହ ଘାଟରେ ମନ।
ରାଧିକ ଘରରେ କ୍ଷୀର ଦହି ଅଛି ଶୁଣ ଧୀବର ମନ ସେ ପ୍ରକାର। ବିକ୍ରୟ କରିଲେ ନାଉରି ହେ କିଏ କିଣିବ? ରାଜାଙ୍କର କର ଦେଇ ଯାଉ ଗୋପର କହି ଶୁଣ ଘାଟିଆ ଭାଇ। ପାର କରିଦିଅ ଯମୁନା ଆମ୍ଭେ ଡାକୁଛୁ ଗଇ।
ମୋ ଉଦ୍ଦେଶ୍ୟ ଥିଲା ଆଜ୍ଞା, ଗୋପପୁରରେ ହାଟ ନାହିଁ ନା ଯେତେବେଳେ ମଥୁରାକୁ ଯାଉଛନ୍ତି ଯମୁନା ନଈ ପାର ହେଇକିରି ଯିଏ ବେପାର କରିବା କଥା ଆଜ୍ଞା, ସେ ଆମର ଘର ହେଲା ଗଡସନ୍ତ୍ରୀ, ଆମର ମାର୍କେଟ ହେଲା ବରପଳେ। ବରପଳେ ନ ଯାଇକି କିଏ ଅନୁଗୁଳ ଯିବା କି କିଏ ଢେଙ୍କାନାଳ ଯିବା, ଉଦ୍ଦେଶ୍ୟ ରହିଲା ହେଇଆ। ଏତେ ଟଙ୍କା ପଇସା ଖର୍ଚ୍ଚ କରି ନଦୀ ପାର ହେଇକିରି ଧୀବରକୁ ଡାକିବା, ଇଆଡ଼େ ଯିବା ସିଆଡ଼େ କରିବା, ମଥୁରାରେ କଣ ବେପାରଟା ଆମର ଅଧିକା ହେଇଯାଉ? ଏଇଟା 5 ଟଙ୍କା ହେଲେ 15 ଟଙ୍କା କହିଲା କର। ମୁଁ ମୀମାଂସା ବୁଝାଉଛି, ଓଲଟା ସେଟା କହୁଛନ୍ତି, ମୀମାଂସା ବୁଝାଉଛି। ଆଜ୍ଞା, ହଁ, ହଉ ଠିକ ଅଛି, ପ୍ୟାଣ୍ଟ ପିନ୍ଧିକି ରହ। କିଲୋ ଶୁଣ ଗୋପ ନାରୀ ବଚନ ହରି ସଠିକ ବୋଲେ ଧୀବର। ରାଜା କର ଆଣିଅଛ କହୁଛି ଘାଟରେ କର। କର ବୋଲି କିସ କହୁଅଛ ଘାଟରେ ଥାଇ କିସ ବୁଝେ ନା ମୁହିଁ। ସଠିକ ଭାବରେ କହିଲେ ନାମ ନେବି ବାହି।
ଏ ବାବୁଲ ନାଉରିର ବୁଦ୍ଧି ବୋଧେ ବଣା ହେଇଗଲାଣି।
ଆଲୋ, ଆର ପଟେ ଚନ୍ଦା କହୁଛି କର ବୋଲି, ସେ କଣ ଜିନିଷ ବୁଝେ ନା।
ନା।
ସେ କରଟାକୁ ଟିକେ ଭଲ ଭାବେ ଟିକେ ସାହିତ୍ୟ ଭାଷାରେ ବୁଝେଇ ଦିଅ।
ଆଜି କରଟାକୁ ଧରେ ଧରେ ଥିଲା ଚାଟୁଥିବ। ଶୁଣ ଶୁଣ ଭାଇ ଧୀବର ହେ ମନ କନକୁ ଦେଇ କର ଭାଗ ଅଟାଇ। ଲୋଚନରେ ଆଣୁଛି ଗୋ ଶୁଣ ମନକୁ ଦେଇ। ଆଜ୍ଞା ଦେଖନ୍ତୁ, ଯଦି ଜଣଙ୍କ ଜମି ଜଣେ ଚାଷ କଲା, ସେ ତାକୁ କର ଦିଏ, କେମିତି ନା ଭାଗ ଦିଏ। ସେ ଭାଗ ତା ଜମିର ଅନୁସାରେ ଭାଗ ଦେଇଥାଏ, ପଇସା ଆକାରରେ ହଉ କି ଧାନ ଆକାରରେ ହଉ କି ଫଳ ଆକାରରେ ହଉ, ଯେକୌଣସି ଉପାୟରେ। ତେଣୁକରି ଆମେ କଣ କରିଛୁ ନା, ଯୋଉ ବୃନ୍ଦାବନ ହେଉଛି, ବୃନ୍ଦାବନଟି ହେଉଛି ମଥୁରା ସୀମାରେ। ତେଣୁକରି ଆମ ଯୋଉ ଗାଈ ଗୋରୁ ସବୁ ବୃନ୍ଦାବନରେ ଚରନ୍ତି। ସେ ଯୋଉ ଚରୁଛନ୍ତି, କଂସ ରାଜା କହିଲେ ଆମ ମଥୁରାରେ କେବଳ ମଇଁଷି କ୍ଷୀର, ଗୋପପୁରରେ ଗୋ କ୍ଷୀର ବା ଗାଈ କ୍ଷୀର। ତେଣୁକରି ଦୁଗ୍ଧ ଦହି ଆଣିଲେ ଏ କର ଆକାରକୁ ଗ୍ରହଣ କରିବି। ଆଉ ଶୁଣ ହେ ନାଉରି ମନ କର୍ଣ୍ଣ ଦେଇ କହିଲୁ ତତେ ବୁଝାଇ, ହେ କହିଲୁ ତତେ ବୁଝାଇ। ପାର କରିବନି, ପାର କରିଦିଅ ମୂଲ କରନିଅ। କୁଣ୍ଡେଇ ହଉଛି କି?
ହଁ।
ପାର କରିଦିଅ ମୂଲ ତରନିଅ ଘାଟକୁ ଗୋପ ଗଇ ଶୁଣ ହେ ତରାଇ। କରକୁ ଧରରେ ତୁହି ଶୁଣ ହେ ତରାଇ।
ଏ ବାବୁ, ପ୍ରସଙ୍ଗ ଥିଲା କର କହିଲେ କଣ କର? ମୁଇଁ ତ ବି ଆଇଛି କରିବା ପାଇଁ, ଇଏ ବି ଗୋଟେ କର। ତମେ ବି କହୁଛ କରିବା ପାଇଁ, ମୁଇଁ ବି ଗୋଟେ କର। କଣ କଥା ନୁହେଁ। ମୀମାଂସା ରହନ୍ତୁ ସାର କଣ ଜାଗାକୁ ମୀମାଂସା ଗୋଟେ କଲେ ଲକ୍ଷ୍ୟ ଦେ। କଥା କହିଲେ କଣ ଗୋପପୁରରେ ଖାଲି ଗାଈ ଅସ୍ତି ତ ମଥୁରାରେ ଖାଲି ମଇଁଷି। ଏଟା ତା ଉଦ୍ଦେଶ୍ୟଟା କଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ଆଉ ହେଲା ଯେବେ ଗୋପରେ ଘର ନାଗରି ମୋର, ନାଗରି ମୋର, ସଠିକ ଭାବରେ ମତେ ଦେବ। ଗୋପପୁରେ କାହିଁକି ଥିଲେ ଆଗ ଗାଈ, ଥିଲେ ଆଗ ଗାଈଟି, ମଥୁରାପୁରରେ କିସ ପାଇଁ ନାହିଁ? ମଥୁରା ଗଡ଼େ ଦେଖ ଖାଲି ମହିଷି ଆଗ, ଏ ଖାଲି ମହିଷି ଆଗ, ଗାଈ କିସ ପାଇଁ ନାହିଁ ବୁଝାଅ। ସଠିକ ଭାବରେ କାରଣକୁ ଯଦି ବତାଇ ଦେବ ଘାଟରେ, ବତାଇ ଦେବ ଘାଟରେ, ଏ ଆନନ୍ଦରେ ମୁହିଁ ପାର କରିଦେବି ଏ ଜୀବନଟି ମଥୁରାପୁରେ ଆଗ ଗୋପ ଝିଅ। ପଚାରେ କେଉଟ ପୁଅ ମତେ କହିଦିଅ।
ଏ ବଉଳ କହିଲେ କର, ମୁଁ ବି କରିବା ପାଇଁ ଆସିଛି।
ହଁ
ଏ ଯଦି କରିବା ପାଇଁ ଆସିଛ କରୁନ। ଆ ଏହାର ଜମା ନାହିଁ ଲୋ।
ଆଗରାଇ ସଂସ୍କୃତରେ ଭାଷା କଣ ଜାଣିଛ?
ଅଲୋ। ହଁ।
ମୁକ୍ତାପି ମଞ୍ଚବାଣ ନିଷ୍ଠାନ ପାରଣ ସୁପୁରାଣ ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ। ଏ ମୂର୍ଖସ୍ୟ କି କଥା ଅଛ? ଏଟା ପାଠ ସିନା ପଢିଲେ କଣ ଜାଣିବ? ଭାଷା କଣ ଜାଣିବ? ସାହିତ୍ୟିକ ଭାଷା କୋଉଠୁ ପାଇବ?
କିଲୋ ଖାଲି ହଲି ବୁଲିବା କିଛି କାମ ନାହିଁ।
ଚନ୍ଦା ଯୋଉ ବିଟି ବିଟିଆ ଢଙ୍ଗ ଧରିଛୁ ନିଆଁ ଖାଇଦେବୁ।
ଶୁଣ ନାଉରି ଭାଇ, ତତେ ଦେଉଛୁ କହି, ତତେ ଦେଉଛୁ କହି। ଗଦେଇ ପ୍ରିୟ ପରା ଶାସ୍ତ୍ର ଲେଖଇ। ଗମତ ଋଷି ଜାଣ ଗପେ ତପ ସ୍ୱାଧୀନ, ଗପେ ତପ ସ୍ୱାଧୀନ। ପୂର୍ବରୁ ବାରତା ସେ ଯେ ଥିଲେ ଜାଣିଣ। ଆଜ୍ଞା ଦେଖନ୍ତୁ, କଥା ହେଇଛି କଣ, ଗୋମତ ଋଷି ଗୋପରେ ଆଜ୍ଞା ଯେତେବେଳେ ତପସ୍ୟା କରୁଥିଲେ, ଗୋ ବୋଲେ ଇନ୍ଦ୍ରିୟ, ସେ ପ୍ରଥମ ଜାଣିଥିଲେ ଯେ ପ୍ରଭୁ ନାରାୟଣ କୃଷ୍ଣ ରୂପ ଧାରଣ କରି ମଥୁରା ଜନ୍ମ ହେବେ। ମା ଗୋ ବା ଗୋମାତାଙ୍କର ସେବା କରିବା ପାଇଁ ଆସିବେ ଗୋପପୁରକୁ। ତେଣୁକରି ପ୍ରଥମତଃ ଆଜ୍ଞା ଗୋପପୁରରେ ଗାଈ ମାନେ ହେଲେ। ପ୍ରଥମତଃ ହଉଛି ଧେନୁ, ଧେନୁ ମାନେ ଗୋପପୁରରେ ରହିଲେ, ଆଉ ମଇଁଷି। ଆଉ ଶୁଣ ହେ ନାଉରୀ ମନ କନ ଡେରି, ମଇଁଷି ଯେ କଳା କହି ଗୋ, ମଇଁଷି ଯେ କଳା କହି, ମଥୁରା ନଗରେ ପ୍ରଥମେ ରହିଲେ କୃଷ୍ଣ ଜନମିବା ପାଇଁ। ଶୁଣ ହେ ନାଉରୀ। ଦେଖିବେ।
ପ୍ରଥମ ମଥୁରାପୁରରେ କଂସ ବନ୍ଦିଶାଳାରେ ମହିଷୀ ମାନେ ଜନ୍ମ ହେଲେ, କାରଣ ମଥୁରାପୁରରେ କଂସ ରାଜାଙ୍କ ପାଇଁ ପାପ ଭାର ଟିକେ ବଢି ଯାଇଥିଲା। ସେଇଥିପାଇଁ ବିଶୃଙ୍ଖଳା ହେବାରୁ କୃଷ୍ଣ କଳାରୁ ମହିଷୀ ରହିଯାଇଥିଲେ ଆଜ୍ଞା ମଥୁରାପୁରରେ।
ପୁଅ କିରେ, ଗୋପପୁରରେ କଣ ପାଇଁ ଗାଈ ଖାଲି ରହିଲେ, ମଥୁରାରେ କଣ ପାଇଁ ମଇଁଷି ରହିଲେ? ଯଦି ତମ କଥାକୁ ତମ କଥା କଣ ପାଇଁ ରହିଲେ କିଲୋ?
ବିପଦ ହରିବଂଶ କଳି ଢଗ ନାହିଁ।
ଆଜ୍ଞା।
ଢଗ ନାହିଁ।
ଏ ବଉଳ, ତମଠୁ ବଉଳ, ତାପରେ ଯାଇ ମୋ ଭାଗ।
ଗୋଡ ପାଇବ ପକଉଛି ଫଟୋ ତ ଭଲ ମାରିବି ଛକା ଯେ ବାଉଣ୍ଡ୍ରି ବାହାରେ ପଡିବ। ଆରେ କଂସର ତାଙ୍କର ହରିଲାରେ
ଏତିକିରେ ସଲା କି? ତୋ ବାକୁ ଯା ତ କହିବୁ।
ଦେଖ ସାରେ, ଦେଖ କିଏ ଭୁଲ କଲା, ଆମେ କଥା କହିଛୁ।
କଣ ଚପ?
ସେ ବାହାର କଲା କଣ ଏଇଟା ତ
କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବି କାତ ବାଡ଼ି, ପିଠିରେ ପଡ଼ିବ ଝିଅ, ପିଠିରେ ପଡ଼ିବ ରାଣୀ ଝିଅ, ଖଣ୍ଡି ଝିଅ।
ସକାଳେ
ଶଳା ପିଲା ଖସି ଗଲା କେତେ ବାପ ଭଗବାନ। ହଁ କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବି କାତ ବାଡ଼ି, ପିଠିରେ ପଡ଼ିବ କିଲୋ। କେଉଁ ଘଇତା ତ ସାହସ ଦେଇଛି, କିଲୋ କେଉଁ ଘଇତା ତ ସାହସ ଦେଇଛି, ଇଏ ଧିକ ଧିକ ବେଶାଣି ଆସି କରୁଛ କଳି।
ଏ ବଉଳ, ବଉଳ ଲୋ, ଇଲୋ, ତାଙ୍କ ଗାଁରେ ନାଚ ହଉଛି ଯେ କଥା ନ କହିଲେ କେମିତି ଜାଣିପାରିବୁ ଇଏ କଥା କହୁନି ବୋଲି।
ଆରେ କେଉଟିଆ ଜାତି ଖାଉ ମାଛ କାତି ଭଉଣୀ ତୋହର ଠିଆରେ ଦଉଛି। ଏ ବଉଳ, ଭଉଣୀ ତାହାର ଠିଆରେ ଦଉଛି। ଆଜି ଆମେ ଭୁଲ କହୁନି। ଆମ ଭଉଣୀ ହାଟ ବାଟ ଦାଣ୍ଡ ଦୌଡ଼ ଦେଖିଲେ ଶୁଖୁଆ ଦବ ଗୋ ଶୁଖୁଆ। ତାରାଣ୍ଡିର ବାଟି ଜିଆ ନବ ଗୋ ଜିଆ, ଏଇଠି ବୁଢ଼ୀ ବୁଢ଼ାଡୁ ଟୁକାଡୁ ଭେଣ୍ଡିଆଡୁ ଛୁଆଡୁ ସବୁ ବୋଝ ଭିତରେ ହାତ ପୁରେଇକି ଚାମୁଡୁଛନ୍ତି। ସବୁ ଏମିତି ବୋଝ ଭିତରେ ହାତ ପୁରେଇ ଚାମୁଡୁଛନ୍ତି। ପଇସା ଦେବାରେ ସଜ କି ପିଚକା ନା କଣ ତ ବାଛିକି ନେବେ ନା, ଯୋଉ ଚାମୁଡୁଛନ୍ତି କି ନାଗିଲା ଖାଲି କହିଲ। ଆଉ ଭଉଣୀ ତୋହର ଘରେ ମା ତାକୁ ଦେଲେ ଚାମୁଡ଼ି, କହିଲେ ତାକୁ ଦେଲେ ଚାମୁଡ଼ି।
ଏ ପୁଅ କହିଲେ ମୋ ମା କୁଆଡେ ଦଉଛି, ଠିଆରେ କହିକି ଦଉଛି। କିଲୋ ମୋର ମା ନାହିଁ ନା, ତୋତେ ଜଣା ଅଛି କି ନାହିଁ କେଜାଣି? ଯା ପଚାରିକି ଯା, କିଏ ବଇଥିବ କେତିକି ଉପରେ। କିଲୋ କର୍ଣ୍ଣ ମୂଳୁ ଜାତ ନାହିଁ ମୋର ମାତ, ଜାତିରେ ମୁହିଁ କୈବର୍ତ୍ତ। ତମକୁ ଖାଲି ଦରକାର ହଉଛି, ଖାଲି ଠିଆରେ ଠିଆରେ ପାହାଡ଼ ଦରକାର ହଉଛି, ଆଉ ଖାଲି ଠିଆ ପାହାଡ଼।
ବିଶ୍ରାମ ନିଅନ୍ତୁ।